ଠିକାଦାର ଓ ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ଦୁଇ ଜିଲ୍ଲାର ରାସ୍ତା ନିର୍ମାଣ କାମରେ ବ୍ୟାପକ ଅନିୟମିତତା ଭଳି ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓଡ଼ାଜୋର ଗ୍ରାମ ପଞ୍ଚାୟତର କିଷାନ କେବିଡି ଗ୍ରାମଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଡୁମେରପଦର ପଞ୍ଚାୟତର ବଡ଼ ଦେରଲା ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଉପରେ ଦୁଇ ଜିଲ୍ଲାର ଜନସାଧାରଣ ନିର୍ଭର କରୁଥିବା ବେଳେ ଠିକାଦାର ମନୋଜ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟ ଚାଲିଥିବା ଅଞ୍ଚଳବାସୀ କହିଛନ୍ତି। ଏହି ରାସ୍ତା କାମ ଆରମ୍ଭ ହୋଇ ମାତ୍ର ୬ ମାସ ହୋଇଥିବା ବେଳେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ କିଷାନ କେବଡି ଗ୍ରାମ ନିକଟରେ କାମ ଚାଲିଥିବା ପୋଲରେ ଏବେଠୁ ହିଁ ଫାଟ ସୃଷ୍ଟି ହେଲାଣି। ସେହିପରି କଲଭର୍ଟ ଗୁଡ଼ିକରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀମାନେ ବିରୋଧ କଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଠିକାଦାର କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଅଭିଯୋଗ ତ ରାସ୍ତା ଡୁପ୍ଲିକେଟ୍ ହେଇଛି ବୋଲି ଅଭିଯୋଗ କରୁଛୁ ଆଜ୍ଞା। ବ୍ରିଜଟା ଏଠି ତ ଦୁଇଟା ବ୍ଲକର ଆସା ଯା ଆମର ରାସ୍ତା ପ୍ରାୟ ଏଇଟା ଆମର କମ୍ୟୁନିକେସନ୍ ରାସ୍ତା ଆଜ୍ଞା। ଏବେ ତ ୬ ମାସ ହେଇନାହିଁ, ୪ ମାସ ୫ ମାସ ହେଇଛି ଆଜ୍ଞା ଛାତ ପଡ଼ିକିନା। ଛାତ ପୁରା ଭାଙ୍ଗି ଯାଇଛି, ଫାଟି ଯାଇଛି।